ପୁରୀ ଲୋକନାଥ ରୋଡ ସ୍ଥିତ ସାରସ୍ୱତ ବିଦ୍ୟା ନିକେତନ ପରିସରରେ ଶିକ୍ଷା ବିକାଶ ପରିଷଦ ପୁରୀ ଜିଲ୍ଲା ପକ୍ଷରୁ ଏକ ଶିକ୍ଷକ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ପୁରୀ ଜିଲ୍ଲାର ସାରସ୍ୱତ ବିଦ୍ୟାନିକେତନ ଲୋକନାଥ ରୋଡ, ବିନାୟକ ବିଦ୍ୟାମନ୍ଦିର ମଧୁବନ ଦ୍ୱିତୀୟ ଗଳି, ବାଲିଘାଟ ଶ୍ରୀରାମକୃଷ୍ଣ ବିଦ୍ୟାନିକେତନ, ଗୋପାଳଜୀ ବିଦ୍ୟାନିକେତନ, ନବଜ୍ୟୋତି ବିଦ୍ୟାମନ୍ଦିର ଡେଲାଙ୍ଗ, ନିଗମାନନ୍ଦ ସାରସ୍ୱତ ବିଦ୍ୟାନିକେତନର 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଛନ୍ତି। ସାରସ୍ୱତ ବିଦ୍ୟାନିକେତନର ପରିଚାଳନା କମିଟି ସଭାପତି ଶ୍ରୀମଦ୍ ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସଦର ବ୍ଲକର ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ରତ୍ନାକର ବେହେରା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁବ ପୁରସ୍କାର ପ୍ରାପ୍ତ ତଥା ସମାଜସେବୀ ପ୍ରଦ୍ୟୁମ୍ନ କୁମାର ମିଶ୍ର ଯୋଗ ଦେଇଥିଲେ। ସାରସ୍ୱତ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟା ସୁଜାତା ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ଶିକ୍ଷା ବିକାଶ ସମିତିର ସଂଯୋଜକ ମନୋରଞ୍ଜନ ତ୍ରିପାଠୀ ଶିକ୍ଷକ ପ୍ରଶିକ୍ଷଣ ଶିବିରର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେବା ନିମନ୍ତେ ରାଜ୍ୟସ୍ତରୀୟ ପ୍ରଶିକ୍ଷକ ପୁଷ୍ପା ପଣ୍ଡା, ଅନିତା ମିଶ୍ର, ରଶ୍ମିରେଖା ସାମନ୍ତରାୟ, ଚିନ୍ମୟୀ ଗଜେନ୍ଦ୍ର ପ୍ରମୁଖ ଯୋଗଦାନ କରି ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଏହି ଶିବିର 2 ଦିନ ଧରି ଚାଲୁ ରହିବ ଏବଂ ଶିବିରାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଶେଷରେ ସୂର୍ଯ୍ୟନାରାୟଣ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସାରସ୍ୱତ ବିଦ୍ୟା ମନ୍ଦିରର ସୂର୍ଯ୍ୟ ଗୁରୁଜୀ, ରଘୁ ଗୁରୁଜୀ, ମିଲନ ଗୁରୁଜୀ, କଳ୍ପନା ଗୁରୁମା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଆମର ଏଇ ବିଦ୍ୟାଳୟରେ ଏକ ଶିକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି, ଯେଉଁ ଶିବିରରେ କି ପ୍ରାୟ 100ରୁ ଅଧିକ ଶିକ୍ଷକ ବୃନ୍ଦ ଯୋଗଦାନ କରିଛନ୍ତି ପ୍ରଶିକ୍ଷଣ ନିମିତ୍ତ। ଆମ ସ୍କୁଲରେ ଅଛନ୍ତି 50 ଜଣ, ନିଗମାନନ୍ଦ ସାରସ୍ୱତୀ ବିଦ୍ୟାନିକେତନ ବଳଙ୍ଗାରୁ 10 ଜଣ ଏବଂ ବିନାୟକ ବିଦ୍ୟାନିକେତନ, ରାମକୃଷ୍ଣ ବିଦ୍ୟାନିକେତନ ପ୍ରଭୃତି ବିବିଧ ବିଦ୍ୟାନିକେତନରୁ ଆସିଛନ୍ତି ପ୍ରାୟ 100ରୁ ଉର୍ଦ୍ଧ୍ୱ ଶିକ୍ଷକ। ଆଜି ଏଇ ଏବେ ତାର ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହେଲା। ଏଥିରେ ଆମର ମଣ୍ଡଳ ଅଧିକାରୀ, ଅତିରିକ୍ତ ମଣ୍ଡଳ ଅଧିକାରୀ ରତ୍ନାକର, ଶ୍ରୀଯୁକ୍ତ ରତ୍ନାକର ବେହେରା ମହୋଦୟ ଯୋଗଦାନ କରିଥିଲେ ଏବଂ ସମାଜସେବୀ ତଥା ଶିକ୍ଷା ବିକାଶ ପରିଷଦର ଅନ୍ୟତମ ସଦସ୍ୟ ପ୍ରଦ୍ୟୁମ୍ନ ମିଶ୍ର ମହୋଦୟ, ଶ୍ରୀମତୀ ପୁଷ୍ପା ପଣ୍ଡା ମହୋଦୟା ଏବଂ ସଂଯୋଜକ ଶ୍ରୀଯୁକ୍ତ ମନୋଜନ ତ୍ରିପାଠୀ ପ୍ରଭୃତି। ଆମର ବିଦ୍ୟାନିକେତନର ଗୁରୁମା ଥିଲେ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଗୁରୁମା। ଏବଂ ଏବେ ତାର ଅନୁଷ୍ଠିତ ହେଲା ଉଦ୍ଘାଟନୀ ସମାରୋହ। ଏହା ପରବର୍ତ୍ତୀ ଚାଲିବ ଆଜି 4ଟା ପର୍ଯ୍ୟନ୍ତ ଏବଂ କାଲି ମଧ୍ୟ 9ଟାରୁ 4ଟା ପର୍ଯ୍ୟନ୍ତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ, ଯେଉଁଥିରେ କି ଏବେର ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଉପରେ, ଶିକ୍ଷା ପାଠ୍ୟପୁସ୍ତକ ଉପରେ ଏବଂ ମୋରାଲିଟି ଉପରେ ପ୍ରଶିକ୍ଷଣ ପ୍ରଦାନ କରାଯିବ।
ଜୟ ଜଗନ୍ନାଥ। ଆଜି ଆମର ଗୋଟେ ଗ୍ରୀଷ୍ମକାଳୀନ ଶିକ୍ଷକ ପ୍ରଶିକ୍ଷଣ ଶିବିର ଆମର ସାରସ୍ୱତ ବିଦ୍ୟାନିକେତନରେ ଆରମ୍ଭ ହୋଇଛି। ଏହା ଆମର ପୁରୀ ଜିଲ୍ଲା ଶାଖା ଶିକ୍ଷା ବିକାଶ ପରିଷଦର ତରଫରୁ ଆୟୋଜନ କରାଯାଇଛି। ପାଖାପାଖି 8ଟି ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ପୁରୀ ଜିଲ୍ଲାରୁ ଯୋଗଦାନ କରିଛନ୍ତି। 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଯୋଗଦାନ କରିଛନ୍ତି। ଜିଲ୍ଲାର ଯେଉଁମାନେ ପ୍ରମୁଖ ରିସୋର୍ସ ପର୍ସନ୍, ସେମାନେ ଏଠାରେ ଶିକ୍ଷଣ ଦେବାକୁ, ଶିକ୍ଷକତା ଦେବା ପାଇଁ 2 ଦିନ ଆସିବେ। ଏମିତି କାର୍ଯ୍ୟକ୍ରମ ହେବା ଦରକାର। ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ପ୍ରଶିକ୍ଷଣ ଦେବା ଦରକାର, ଯୁଗୋପଯୋଗୀ ହେବା ଦରକାର। କାହିଁକିନା ବର୍ତ୍ତମାନ ବହୁତ ମେଥଡ଼ ପାଠପଢ଼ାର ବାହାରିଲାଣି। ସେ ସବୁ ସମ୍ପର୍କରେ ପ୍ରତ୍ୟେକ ବର୍ଷ ଏଭଳିଆ କାର୍ଯ୍ୟକ୍ରମ ହେବା ଦରକାର। ଗୋଟିଏ ସମର କ୍ୟାମ୍ପ, ଗୋଟେ ୱିଣ୍ଟର କ୍ୟାମ୍ପ ବି ହେବା ଦରକାର। ମୁଁ ମହାରାଜଙ୍କ ସାଙ୍ଗେ କଥା ହେଉଥିଲି। ଧନ୍ୟବାଦ ଦେବି ମହାରାଜକୁ, ଯିଏକି ସହଯୋଗ ହାତ ବଢ଼ାଇଛନ୍ତି, ଏଭଳିଆ ଗୋଟେ କ୍ୟାମ୍ପସ୍ ଦେଇଛନ୍ତି ଏଇ କାର୍ଯ୍ୟକ୍ରମ କରିବା ପାଇଁ।
ଆଜି ଆମ ବିଦ୍ୟାଳୟରେ ଏକ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଆଉ ଗୁଣାତ୍ମକ ଶିକ୍ଷାକୁ କ୍ରିୟାଶୀଳ କରିବା ପାଇଁ, ବାସ୍ତବମୁଖୀ କରିବା ପାଇଁ ଏଇ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୁରୁଜୀ ଗୁରୁମା ଯୋଗ ଦେଇଛନ୍ତି ଏବଂ ମୁଖ୍ୟ ଅତିଥି ରୂପେ ଆମର ଯିଏ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଯୋଗ ଦେଇଛନ୍ତି ଏବଂ ଆମ ଅନୁଷ୍ଠାନର ସଭାପତି ଶ୍ରୀମଦ୍ ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀ ମହାରାଜ ଏଥିରେ ସଭାପତିତ୍ୱ କରି ସଭା କାର୍ଯ୍ୟକୁ ମଧ୍ୟ ପରିଚାଳନା କରୁଛନ୍ତି ଏବଂ ଆମର ବିଭିନ୍ନ ଏକ୍ସପର୍ଟଙ୍କ ଦ୍ୱାରା ଗୁରୁଜୀ ଗୁରୁମାମାନଙ୍କୁ ଶିକ୍ଷାଦାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ବହୁତ ଆନନ୍ଦର ବିଷୟ ଯେ ଆମ ଏଇ ପୁରୀ ଜିଲ୍ଲାର ଯେଉଁ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମର ଏଇ ସାରସ୍ୱତ ବିଦ୍ୟାନିକେତନ ଲୋକନାଥ ରୋଡ଼ଠି କରାଯାଉଛି। ଏଇ ଶିକ୍ଷକ ପ୍ରଶିକ୍ଷଣ ଶିବିରରେ ଆମର ସାରସ୍ୱତ ବିଦ୍ୟାନିକେତନ ବାଲିଘାଟ, ସାରସ୍ୱତ ବିଦ୍ୟାନିକେତନ ଆମର ଲୋକନାଥ ରୋଡ଼ ଏବଂ ବିନାୟକ ବିଦ୍ୟା ମନ୍ଦିର ମଧୁବନ ଏବଂ ଶ୍ରୀରାମକୃଷ୍ଣ ବିଦ୍ୟାନିକେତନ ବାଲିଘାଟ ଏବଂ ଆମ ଗୋପାଲଜୀ ବିଦ୍ୟାନିକେତନ ଏବଂ ଆମର ଆସିଛନ୍ତି ନବଜ୍ୟୋତି ବିଦ୍ୟା ମନ୍ଦିର ଧାନକେରା ଆଉ ନିଗମାନନ୍ଦ ସାରସ୍ୱତ ବିଦ୍ୟାନିକେତନ ବଳଙ୍ଗା। ଏଇ ବିଦ୍ୟାଳୟରୁ ଆମର ପ୍ରାୟ 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଶିକ୍ଷକ ପ୍ରଶିକ୍ଷଣ ଶିବିରର ଉଦ୍ଦେଶ୍ୟ ହେଲା ଶିକ୍ଷକମାନଙ୍କୁ ଯେଉଁ ଜାତୀୟ ଶିକ୍ଷାନୀତି NEP, national education policy ଉପରେ ଯେଉଁ ନୂତନ ପାଠ୍ୟକ୍ରମ, ସେ ସମ୍ବନ୍ଧରେ ତାଙ୍କୁ ଶିକ୍ଷଣ ପ୍ରଦାନ କରାଯିବ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।